ମହାନଦୀ ପଠାରେ ନିର୍ମାଣ ହେବ ଏକାଧିକ ପ୍ରକଳ୍ପ। ଏସ୍ସିବି ମେଡିକାଲର ଦ୍ୱିତୀୟ କ୍ୟାମ୍ପସ୍, ସ୍ପୋର୍ଟସ୍ କମ୍ପ୍ଲେକ୍ସ ଭଳି ବିଭିନ୍ନ ପ୍ରକଳ୍ପ କରିବାକୁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଏଥିପାଇଁ କଟକ ଡିଅର ପାର୍କ ଏନ୍ଏସି ଗଡ଼ାଠାରୁ ହାଡ଼ିଆପଠା ପର୍ଯ୍ୟନ୍ତ ସୁଦୀର୍ଘ ନଦୀପଠାରେ ପ୍ରସ୍ତାବିତ 400 ଏକର ସ୍ଥାନ ପରିଦର୍ଶନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ପ୍ରକଳ୍ପ ନିର୍ମାଣ ପରେ ବି ଖାଲି ପଡ଼ୁଥିବା ସ୍ଥାନରେ ବାସୋପଯୋଗୀ ପ୍ଲଟ୍ ସୃଷ୍ଟି କରାଯିବ। ସମ୍ପୃକ୍ତ ସ୍ଥାନ ନଦୀପଠା ହୋଇଥିବାରୁ ଏନ୍ଜିଟି ବା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଗାଇଡ୍ଲାଇନ୍କୁ ସମ୍ପୂର୍ଣ୍ଣ ଭାବେ ନଜରରେ ରଖାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ବାଲିଯାତ୍ରା ପଡ଼ିଆଠୁ ନେଇକି ହାଡ଼ିଆପଠା ଯେଉଁ ଅଛି, ସେଠି ପ୍ରାୟ 400ରୁ ଉର୍ଦ୍ଧ୍ୱ ଏକର ଜାଗା ବର୍ତ୍ତମାନ ବାହାରୁଛି। ଆମେ ଯେତେବେଳେ ମହାନଦୀରୁ ଡ୍ରେନେଜ୍ କରିକି ବାଲି ନେଇକି ସେ ଅଞ୍ଚଳରେ ରଖୁଛୁ, ତେଣୁକରି ତାକୁ ଆମେ ଡେଭଲପ୍ କରିବା ପାଇଁ ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ହେଉଛି। ଯେଉଁ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ଅନୁସାରେ ସେଠି ବାଲିଯାତ୍ରା ପଡ଼ିଆ ଯେଉଁଠି ଅଛି, ସେଟାକୁ ଆମେ ଡେଭଲପ୍ କରାଇବୁ। ଏଠି କେମିତି ରେଗୁଲାରଲି କନଫରେନ୍ସ କନଭେନସନ୍ ହେଇପାରିବ, ତା ପାଇଁ ପଦକ୍ଷେପ ନିଆଯିବ। ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଡେଭଲପ୍ ହେବ, ଗୋଟେ ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଡେଭଲପ୍ କରାଯିବ।